ଭାରତୀୟ ବିକାଶ ପରିଷଦ ତରଫରୁ ଆଜି ନବ ଦାସଙ୍କ ମୃତ୍ୟୁ ମାମଲାରେ ଗୋଟେ ଦାୟର କରିଥିଲା ପବ୍ଲିକ ଦାସ, ଜନସ୍ୱାର୍ଥ ମାମଲା ଦାୟର ହେଇଥିଲା। ଆଜି ସେ କେସ୍ଟା ହିୟରିଂ ପାଇଁ ଆସିଥିଲା ଏବଂ ସେ କେସ୍ରେ ଆଡ଼ଭୋକେଟ୍ ଜେନେରାଲଙ୍କ ସବମିଶନ ଯେ ମାତ୍ର 11 ଦିନ ହେଇଛି ଘଟଣାର ଏବଂ ଇନଭେଷ୍ଟିଗେସନ୍ ଚାଲିଛି, ତେଣୁ ମାନ୍ୟବର ଅଦାଲତ ଏ କେସ୍କୁ ବର୍ତ୍ତମାନ ନ ଶୁଣିବା ପାଇଁ ମନା କଲେ ଏବଂ କେସ୍କୁ ଡିସ୍ପୋଜ୍ ଅଫ୍ କଲେ।
କହିଲେ ଯେ ଏତେ ବହୁତ ଶୀଘ୍ର।
ହଁ, 11 ଦିନ ବହୁତ ଶୀଘ୍ର ଏ କେସ୍ଟା ହେଇଛି, ତେଣୁ ଏ କେସ୍ରେ ବର୍ତ୍ତମାନ ଇଣ୍ଟରଫେୟାର କରିପାରିବେ ନାହିଁ।
ସିବିଆଇ ତଦନ୍ତ ଦାବି କରାଯାଉଛି। ଏବେ ମାମଲାର ଶୁଣାଣି ପାଇଁ ହାଇକୋର୍ଟ ମନା କଲେ। ତେବେ ସରକାରଙ୍କ ପକ୍ଷରୁ ଉତ୍ତର ରଖିଲେ ଆଡଭୋକେଟ୍ ଜେନେରାଲ ଏବଂ ଯେଉଁ ତଦନ୍ତ କରାଯାଇଛି ଏବେ ଶୁଣାଣି କରାଯିବ ନାହିଁ। ଘଟଣାକୁ ମାତ୍ର 11 ଦିନ ହୋଇଛି, ତଦନ୍ତ ପ୍ରକ୍ରିୟା ଚାଲିଛି ବୋଲି ଏଜିଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି। ଏଥିସହ ଶୁଣାଣି ଶେଷ ପରେ ମାମଲାର ଆବେଦନକାରୀଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିବ। କିଛି ଦିନ ବ୍ୟବଧାନ ପରେ ପୁଣି ହାଇକୋର୍ଟରେ ଆବେଦନ କରିବୁ ବୋଲି ଆବେଦନକାରୀମାନେ କହିଛନ୍ତି। ତେବେ ନବ ଦାସ ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ ଆବେଦନ ମାମଲା କରାଯାଇଛି ହାଇକୋର୍ଟରେ ଯେ ଏହି ଘଟଣାର ସିବିଆଇ ତଦନ୍ତ କରାଯାଉ। ଏବେ ମାମଲାର ଶୁଣାଣି ପାଇଁ ହାଇକୋର୍ଟ କିନ୍ତୁ ମନା କରିଛନ୍ତି। ସରକାରଙ୍କ ପକ୍ଷରୁ ଉତ୍ତର ରଖିଲେ ଆଡଭୋକେଟ୍ ଜେନେରାଲ। ଯେତେବେଳେ ଆବେଦନକାରୀ ଏହି ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି, ସେପଟେ କିନ୍ତୁ ହାଇକୋର୍ଟ ମନା କରିଛନ୍ତି ଏହାର ଶୁଣାଣି କରିବା ପାଇଁ। ସରକାରଙ୍କ ପକ୍ଷରୁ ମଧ୍ୟ ଏହାର ତଥ୍ୟ ରଖାଯାଇଛି। ଶୁଣାଣି ଶେଷ ପରେ ଏହି ମାମଲାର ଆବେଦନକାରୀଙ୍କ ପ୍ରତିକ୍ରିୟା ହିଁ ଶୁଣାଯାଇ ପାରିବ। ଯେହେତୁ ସେପଟେ କ୍ରାଇମବ୍ରାଞ୍ଚ ଏହି ଘଟଣାର ତଦନ୍ତ କରୁଛି, ଏହି ତଦନ୍ତ ପ୍ରକ୍ରିୟା ଆଗକୁ ଚାଲିଛି। ସେପଟେ ଗୋପାଳ ଦାସଙ୍କୁ ମଧ୍ୟ ତାର ପଲିଗ୍ରାଫ, ନାର୍କୋ ଟେଷ୍ଟ କରାଯିବ। କିନ୍ତୁ ଏସବୁ ଭିତରେ ଯେତେବେଳେ 11 ଦିନ ବିତି ଯାଇଛି, ଯେଉଁ ଆବେଦନକାରୀମାନେ ରହିଛନ୍ତି କେଉଁଠି ନା କେଉଁଠି ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଏହି ଘଟଣାର ସିବିଆଇ ତଦନ୍ତ କେମିତି କରାଯାଉ ଏଥିପାଇଁ ସେମାନେ ହାଇକୋର୍ଟରେ ମଧ୍ୟ ଆବେଦନ କରିଛନ୍ତି, ଦାବି ମଧ୍ୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ହାଇକୋର୍ଟ ମନା କରିଛନ୍ତି ଯେ ପରବର୍ତ୍ତୀ ସମୟରେ ଯେତେବେଳେ ସରକାରଙ୍କ ପକ୍ଷରୁ ପୁରା ତଥ୍ୟ ଦିଆଯିବ, ଉତ୍ତର ରଖାଯିବ, ତାପରେ ହିଁ ଏହି ଆବେଦନର ଶୁଣାଣି କରିବେ ହାଇକୋର୍ଟ। ତେବେ ଏହି ଘଟଣାକୁ 11 ଦିନ ବିତିଛି, ଅଭିଯୁକ୍ତ ଏବେ ବି ପୋଲିସ ହେଫାଜତରେ, କିନ୍ତୁ କାରଣ କିନ୍ତୁ ଜଣାପଡ଼ୁନାହିଁ, ଯେଉଁଥିପାଇଁ ଆବେଦନକାରୀମାନେ ଯେଉଁ ରହିଛନ୍ତି ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସେମାନେ ଦାବି କରୁଛନ୍ତି ଯେ ଏହି ହତ୍ୟା ଘଟଣାର ସିବିଆଇ ତଦନ୍ତ କରାଯାଉ। କିନ୍ତୁ ଏପଟେ ହାଇକୋର୍ଟ କହିଛନ୍ତି ଯେ ଏହାର ଶୁଣାଣି ଏବେ ହେବ ନାହିଁ। ଅର୍ଥାତ୍ କେଉଁଠି ନା କେଉଁଠି ସରକାରଙ୍କର ପୁରା ତଦନ୍ତ ପ୍ରକ୍ରିୟା ଉପରେ ହାଇକୋର୍ଟଙ୍କର ମଧ୍ୟ ନଜର ରହିଛି ଯେ ଏହି ତଦନ୍ତ ପ୍ରକ୍ରିୟା କେତେ ଆଗକୁ ଯାଉଛି ଏବଂ ତଦନ୍ତ ପରେ ସରକାର କ'ଣ ତଥ୍ୟ ଉପସ୍ଥାପନ କରୁଛନ୍ତି, କ'ଣ ତଥ୍ୟ ଦାଖଲ କରୁଛନ୍ତି, ତାପରେ ହିଁ ଯେଉଁ ଆବେଦନକାରୀମାନେ ସିବିଆଇ ତଦନ୍ତ ଦାବି କରିଛନ୍ତି ତାର ହିଁ ଶୁଣାଣି କରାଯାଇ ପାରିବ।